ଟ୍ୟାକ୍ସିର ନାମ କାହିଁକି ଉବେର ଓଲା ରଖାଗଲା? ଉବେର ଓଲାର ଅର୍ଥ କ'ଣ? କେଉଁଠୁ ଆସିଛି ଏହି ନାମ? ଦୂର ସ୍ଥାନ ହେଉ ଅବା ପାଖ ସ୍ଥାନ, କେଉଁଠିକୁ ଯିବାକୁ ହେଲେ ଆମେ ଟ୍ୟାକ୍ସିଟିଏ ବୁକ୍ କରିଥାଉ। ବର୍ଷା ହେଉ ଅବା ଖରା, ସବୁ ସମୟରେ କ୍ୟାବ୍ ଉପଲବ୍ଧ ରହିଥାଏ। ଆଧୁନିକ ସମାଜରେ ଗୋଟିଏ କ୍ୟାବ୍ ବୁକ୍ କରିବା ମଧ୍ୟ ସହଜ ହୋଇଗଲାଣି। କମ୍ପାନୀଗୁଡ଼ିକ ମଧ୍ୟ ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ବିଭିନ୍ନ ପ୍ରକାରର ଆପ୍ ସହ ଟ୍ୟାକ୍ସି ବାହାର କରିଛନ୍ତି। ତେବେ ଟ୍ୟାକ୍ସି ନାଁ ଆସିଲେ ଆମ ମନକୁ ଓଲା କିମ୍ବା ଉବର ନାମଟି ଜଲ୍ଦି ଆସିଯାଏ। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିଯାଏ ଟ୍ୟାକ୍ସି। ଅଳ୍ପ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ ମଧ୍ୟ। ତେବେ ବାସ୍ତବରେ ଏହି ଉବେର ଏବଂ ଓଲା ନାମର ଅର୍ଥ କ'ଣ? ଏହି ବ୍ରାଣ୍ଡର ନାମ କେଉଁଠୁ ଆସିଲା? ଏଭଳି ନାମ କିଏ କାହିଁକି ଦେଇଥିଲେ? ବ୍ରାଣ୍ଡକୁ ଏକ ବିଶେଷ ଜିନିଷ, ଡିଜାଇନ କିମ୍ବା ଯେକୌଣସି ବୈଶିଷ୍ଟ୍ୟକୁ ନେଇ ଦିଆଯାଇଥାଏ, ଯାହାଦ୍ୱାରା ସେହି ବ୍ରାଣ୍ଡଟି ଅନ୍ୟ ପ୍ରଡକ୍ଟ ତୁଳନାରେ ଭିନ୍ନ ହୋଇଥାଏ। ଏବଂ ଗୋଟିଏ କମ୍ପାନୀ ମଧ୍ୟ ତାର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଠାରୁ ନିଜ ବ୍ରାଣ୍ଡକୁ ଉନ୍ନତ କରିବାକୁ ନାମକରଣ କରିଥାନ୍ତି। ବର୍ଷ ବର୍ଷ ଧରି ଏହିପରି ଅନେକ ବ୍ରାଣ୍ଡ ଭାରତରେ ବିକଶିତ ହୋଇଛି, ଯାହାକୁ ଆମେ ପ୍ରତିଦିନ ଆମ ଘରେ ବ୍ୟବହାର କରୁ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସେମାନେ ଏତେ ସାଧାରଣ ହୋଇଗଲେଣି, ତଥାପି ସେମାନଙ୍କର ନାମକରଣ ଉପରେ ଆମ ପାଖରେ ସମ୍ପୂର୍ଣ୍ଣ ସୂଚନା ନାହିଁ। ତେବେ ସର୍ବପ୍ରଥମେ ପ୍ରସିଦ୍ଧ ଅନଲାଇନ୍ କ୍ୟାବ୍ ବୁକିଂ କମ୍ପାନୀ Uber ବିଷୟରେ ଆଲୋଚନା କରିବା ତ ଆଜିର ଦିନରେ ଉବେର ପରି ଅନେକ ସେବା ଭାରତରେ ଆରମ୍ଭ ହୋଇଛି, କିନ୍ତୁ ଉବେର ଲୋକଙ୍କ ପ୍ରଥମ ପସନ୍ଦ ହୋଇପାରିଛି। ସେଥିପାଇଁ ଆପଣ ପ୍ରାୟତଃ ଲୋକଙ୍କ ମୁହଁରୁ ଶୁଣିଥିବେ, ଏକ ଉବେର ବୁକ୍ କର। କିନ୍ତୁ ଆପଣ ଉବେରର ଅର୍ଥ ଜାଣିଛନ୍ତି କି? ଉବେର ଏକ ଜର୍ମାନ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାକୁ ଉବର ବନାନ କରାଯାଇଛି। ଏହାର ଅର୍ଥ ହେଉଛି ଅନ୍ୟମାନଙ୍କ ତୁଳନାରେ ଭଲ। 2009 ମସିହାରେ ଆମେରିକାର ଟ୍ରାଭିସ୍ କାଲାନିକ୍ ଏବଂ ଗ୍ୟାରେଟ୍ କ୍ୟାମ୍ପ ଦ୍ୱାରା କମ୍ପାନୀ ଆରମ୍ଭ ହୋଇଥିଲା। ଉବର ପରି 2010 ମସିହାରେ ଭାରତରେ ଓଲା ନାମକ ଏକ କମ୍ପାନୀ ଆରମ୍ଭ ହୋଇଥିଲା। ଏହାକୁ ଭବ ଅଗ୍ରୱାଲ ଏବଂ ଅଙ୍କିତ ଭାଟି ଆରମ୍ଭ କରିଥିଲେ। ଏହାର ନାମ ମଧ୍ୟ ବହୁତ ଅଦ୍ଭୁତ, କିନ୍ତୁ ଏହା ଅତ୍ୟନ୍ତ ଆକର୍ଷଣୀୟ। ଓଲା ନାମ ସ୍ପେନୀୟ ଶବ୍ଦରୁ ଉତ୍ପନ୍ନ ହୋଇଛି। ସ୍ପେନରେ ହେଲୋକୁ ହୋଲା କୁହାଯାଏ। କେତେକ ସ୍ଥାନରେ ଏହାକୁ ଓଲା ମଧ୍ୟ କୁହାଯାଏ। ବସ୍ ପ୍ରତିଷ୍ଠାତାମାନେ ମଧ୍ୟ ଏହି ହୋଲା ଦ୍ୱାରା ଅନୁପ୍ରାଣିତ ହୋଇ କମ୍ପାନୀକୁ ଓଲା ନାମରେ ନାମିତ କରିଥିଲେ। Bureau report, rising Odisha.